ସଲମାନ ଓ ତାଙ୍କ ପରିବାରକୁ ନେଇ ଅଭିନବଙ୍କ ଭୟଙ୍କର ଖୁଲାସା। ନିର୍ଦ୍ଦେଶକଙ୍କୁ ଦେଉଥିଲେ କ୍ୟାରିୟର ନଷ୍ଟ କରିବାକୁ ଧମକ। କହିଲେ, ସଲମାନ ଜଣେ ଅସଭ୍ୟ ଓ ଅଭଦ୍ର ମଣିଷ। ତେଜୁଛି ନିର୍ଦ୍ଦେଶକ ଓ ଅଭିନେତାଙ୍କ ଅଡୁଆ। ଭାଇଜାନଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ସଲମାନ ଜଣେ ଅସଭ୍ୟ ଓ ଅଭଦ୍ର ମଣିଷ, ଏଭଳି ତାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଫିଲ୍ମ ଦବଙ୍ଗର ଡିରେକ୍ଟର ଅଭିନବ। 2010 ମସିହା ସେପ୍ଟେମ୍ବର 10 ତାରିଖରେ ରିଲିଜ୍ ହୋଇଥିଲା ସିନେମା ଦବଙ୍ଗ, ଯେଉଁଥିରେ ନଜର ଆସିଥିଲେ ବଲିଉଡର ଭାଇଜାନ ସଲମାନ ଖାନ। ଫିଲ୍ମଟି ସୁପରହିଟ୍ ମଧ୍ୟ ହୋଇଥିଲା, ଯେଉଁଥିରେ ନିର୍ଦ୍ଦେଶନାର ଭାର ସମ୍ଭାଳିଥିଲେ ଅଭିନବ କଶ୍ୟପ। ଏହାପରେ ଦେଖାଦେଇଥିଲା ଅନେକ ବିବାଦ। ସୁପରଷ୍ଟାରଙ୍କ ପରିବାର ସହ ଅଭିନବଙ୍କ ଝଗଡ଼ା ହୋଇଥିଲା। ଏବେ ପୁଣି ଅଭିନବ କିଛି କଥାର ଖୁଲାସା କରିଛନ୍ତି। ନିର୍ଦ୍ଦେଶକ ସଲମାନ ଏବଂ ତାଙ୍କ ପରିବାର ବିଷୟରେ ଏଭଳି କିଛି କହିଛନ୍ତି, ଯାହା ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସଲମାନଙ୍କୁ ଗୁଣ୍ଡା ବୋଲି ସମ୍ବୋଧନ କରିବା ସହିତ ତାଙ୍କୁ ଅସଭ୍ୟ ଓ ଅଭଦ୍ର ମଣିଷ ବୋଲି କହିଛନ୍ତି। ପୁଣି ଥରେ ଅଭିନବ ସଲମାନଙ୍କ ସହ ତାଙ୍କ ପରିବାରକୁ ଟାର୍ଗେଟ କରିଛନ୍ତି। ସେ ସଲମାନ ଏବଂ ତାଙ୍କ ପରିବାରଙ୍କ ବିଷୟରେ କିଛି କଥାର ଖୁଲାସା କରିଛନ୍ତି। ଏକ ସାକ୍ଷାତକାରରେ ଅଭିନବ କହିଛନ୍ତି, ସଲମାନଙ୍କ ଅଭିନୟରେ କୌଣସି ଆଗ୍ରହ ନାହିଁ। ଏବେ ନୁହେଁ, ବରଂ ଗତ 25 ବର୍ଷ ଧରି ତାଙ୍କର ଅଭିନୟରେ ଆଗ୍ରହ ନାହିଁ। ସେ କାମ କରିବାକୁ ଆସି କେବଳ ଦୟା କରନ୍ତି। ସେ ଜଣେ ସେଲିବ୍ରିଟି ହେବାରେ ଅଧିକ ଆଗ୍ରହୀ, କିନ୍ତୁ ତାଙ୍କର ଅଭିନୟରେ କୌଣସି ଆଗ୍ରହ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ସଲମାନ ହେଉଛନ୍ତି ଜଣେ ଗୁଣ୍ଡା। ଦବଙ୍ଗ ଫିଲ୍ମ ସୁଟିଂ ପୂର୍ବରୁ ମୁଁ ଏକଥା ଜାଣିନଥିଲି। ପରେ ଜାଣିବାକୁ ପାଇଲି ସଲମାନ ଜଣେ ଅଭଦ୍ର ଓ ଅସଭ୍ୟ ମଣିଷଟିଏ। ଏହାଛଡ଼ା ସେ ତାଙ୍କ ପରିବାର ବିଷୟରେ ମଧ୍ୟ କିଛି କହିଥିଲେ। ସଲମାନ ବଲିଉଡରେ ଷ୍ଟାର ସିଷ୍ଟମ ଆରମ୍ଭ କରିଛନ୍ତି। ସେ ଏକ ଫିଲ୍ମ ପରିବାରରୁ ଆସିଛନ୍ତି, ଯେଉଁମାନେ 50 ବର୍ଷ ଧରି ଏହି ଲାଇନରେ ରହିଛନ୍ତି। ସେ କେବଳ ଏହି ପ୍ରକ୍ରିୟାକୁ ବଜାଇ ରଖୁଛନ୍ତି। ସେମାନେ ହେଉଛନ୍ତି ପ୍ରତିଶୋଧ ମନୋଭାବ ନେଇ କାମ କରୁଥିବା ଲୋକ, ଆଉ ସେମାନେ ପୁରା ବଲିଉଡକୁ ନିୟନ୍ତ୍ରଣ କରନ୍ତି। ଯଦି ଆପଣ ସେମାନଙ୍କ କଥାରେ ସହମତ ନ ହୁଅନ୍ତି, ତେବେ ସେମାନେ ଆପଣଙ୍କ ପଛରେ ପଡ଼ିଯାଆନ୍ତି ବୋଲି ସେ କହିଥିଲେ। ତେବେ ଅଭିନବ କଶ୍ୟପ ହେଉଛନ୍ତି ଫିଲ୍ମ ନିର୍ମାତା ଅନୁରାଗ କଶ୍ୟପଙ୍କ ସାନ ଭାଇ। 2010 ମସିହାରେ ଯେତେବେଳେ ଦବଙ୍ଗ ହିଟ୍ ହୋଇଥିଲା, ସେତେବେଳେ ଖାନ ପରିବାର ଅଭିନବକୁ ଏହାର ପାର୍ଟ 2 ନିର୍ଦ୍ଦେଶନା କରିବାକୁ କହିଥିଲେ, କିନ୍ତୁ ସେ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ, ଯାହାଫଳରେ ତାଙ୍କୁ ଧମକ ଦିଆଯାଇଥିଲା। ଖାନ ପରିବାର ତାଙ୍କ କ୍ୟାରିୟରକୁ ନଷ୍ଟ କରିବାକୁ ଧମକ ଦେଇଥିଲେ। ସେବେଠାରୁ ଅଭିନବ ସୁପରଷ୍ଟାର ସଲମାନ ଖାନ ଓ ତାଙ୍କ ପରିବାର ବିରୁଦ୍ଧରେ ବାରମ୍ବାର ଅଭିଯୋଗ ଆଣୁଥିବାର ଦେଖିବାକୁ ମିଳିଛି। ହେଲେ ଏହାକୁ ନେଇ ଭାଇଜାନ କେବେ ମୁହଁ ଖୋଲି ନାହାନ୍ତି। ଅଭିନବଙ୍କ କଥାର କେବେ ସେ ଉତ୍ତର ରଖିନାହାନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏହି କଥାକୁ ନେଇ କେବେ ସଲମାନ ଜବାବ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।